ଯେଉଁ ଜଗନ୍ନାଥଙ୍କର ମହାପ୍ରସାଦ ସହିତ ଚିକେନ୍, ଏକଥା ଆମକୁ ମୁହଁରେ ଉଚ୍ଚାରଣ କରିବା ପାଇଁ ମଧ୍ୟ ପାପ ଲାଗୁଛି। ଶିକ୍ଷାର ମାନେ ନୁହେଁ ଉଶୃଙ୍ଖଳତା। ବିଦ୍ୟା ଦଦାତି ବିନୟମ। ଯିଏ ପ୍ରକୃତ ବିଦ୍ୱାନ ସେ ବିନୟୀ, ସେ ସମସ୍ତଙ୍କୁ ସମ୍ମାନ କରିବ। ଗୋଟେ ବିଦ୍ୟାବନ୍ତ ଗୋଟେ ଅନପଢ଼ ଲୋକକୁ ଅସମ୍ମାନ କଲେ ତା ବିଦ୍ୟାର କିଛି ମୂଲ୍ୟ ନଥାଏ। ଯଦି ତାଙ୍କୁ ଆକ୍ରମଣ କରିବାର ଥାନ୍ତା, ବହୁ କିଛି ହେଇସରନ୍ତାଣି। ଆମେ ଆକ୍ରମଣରେ, ହିନ୍ଦୁ ଆଉ ଜଗନ୍ନାଥ କେବେ ହେଲେ ଆକ୍ରମଣରେ ବିଶ୍ୱାସ କରନ୍ତି ନାହିଁ। ମୁଁ ଧନ୍ୟବାଦ ଦେଉଛି ପ୍ରତିଦିନ ଟିଭିକି, ଆଉ ଧନ୍ୟବାଦ ଦେଉଛି ଗୌତମୀ ମ୍ୟାଡ଼ାମକୁ, ଯାହା ହଉ ସେ ମୋତେ ଗୋଟେ ଏଭଳି ଏକ ସମ୍ବେଦନଶୀଳ ପ୍ରଶ୍ନ ଉପରେ ସୁଯୋଗ ଦେଇଛନ୍ତି କହିବା ପାଇଁ। ମୁଁ କିଛି ଦିନ ତଳେ, 2-3 ଦିନ ତଳେ ଦେଖୁଥିଲି ଗୋଟେ ଟିଭିର ଗୋଟେ ଶୋରେ ଆପଣଙ୍କର ତାଙ୍କର ଜଣେ ମିଷ୍ଟର ଭୋଲ୍ଟେୟାର, ହେତୁବାଦୀର ଜଣେ କର୍ମକର୍ତ୍ତା, ସେ ତାଙ୍କର ବକ୍ତବ୍ୟ ରଖୁଥିଲେ। ନିଜକୁ ଭାରି ଭୟଭୀତ ମନେ କରୁଥିଲେ। କହିଲେ ବୋଧେ ମୋତେ କୌଣସି ହିନ୍ଦୁ ଗୋଷ୍ଠୀର କର୍ମକର୍ତ୍ତା ମୋ ଉପରେ ଆକ୍ରମଣ କରିପାରନ୍ତି, ମୋର ବୟସାଧିକ ହେଇଗଲାଣି, 78 ବର୍ଷରୁ ମୋତେ ଉର୍ଦ୍ଧ୍ୱ ହେଲାଣି ବୟସ, ଆଉ ମୁଁ ଶାରୀରିକ ଭାବେ ଅସୁସ୍ଥ, ଭୀଷଣ ଡାଇବେଟିସ୍ରେ ପଡ଼ିଛି। ମୁଁ ଏଇଠି ତାଙ୍କୁ କହିବାକୁ ଚାହେଁ ଯେ ସନାତନ ଧର୍ମ କେବେ ହେଲେ ହିଂସାରେ ବିଶ୍ୱାସ କରେ ନାହିଁ, ପ୍ରତିଶୋଧରେ ବିଶ୍ୱାସ କରେ ନାହିଁ। ଯେତେବେଳେ ଭଗବାନ କ୍ଷୀର ସମୁଦ୍ରରେ ଶୟନ କରିଥିଲେ, ସେତେବେଳେ ଶ୍ରୀବତ୍ସ ବ୍ରାହ୍ମଣ କୌଣସି ଏକ କାର୍ଯ୍ୟରେ ଉତ୍କ୍ଷିପ୍ତ ହୋଇ ଭଗବାନଙ୍କର ହୃଦୟରେ ପଦାଘାତ କଲା। ବଜ୍ରସମ ପଦାଘାତରେ ଯେତେବେଳେ ଭଗବାନଙ୍କର ନିଦ୍ରାଭଙ୍ଗ ହେଲା, ଭଗବାନ ଦେଖିଲେ ଅତି କ୍ରୋଧିତ ହିସାବରେ ତାଙ୍କୁ ଶ୍ରୀବତ୍ସ ବ୍ରାହ୍ମଣ ଚାହିଁ ରହିଛି ଓ ଅତି ଭୟଙ୍କର ଭାବେ କମ୍ପୁଛି। ଭଗବାନ ଅତି ନମ୍ରତା ସହ ପ୍ରଶ୍ନ କଲେ, ଶ୍ରୀବତ୍ସ, ମୋର ଏ ବଜ୍ର ଭଳି ହୃଦୟରେ ତୁମେ ପଦାଘାତ କରି ତୁମ ପାଦରେ ଆଘାତ ହେଇନି ତ? ସେ ପ୍ରତିହିଂସା ହେଇନଥିଲେ, ସେ ପ୍ରତିକ୍ରିୟା ରଖିନଥିଲେ। ସେ ପ୍ରଥମେ ବୁଝିଥିଲେ ମୋ ହୃଦୟ ତ ବଜ୍ର ଭଳି, ତୁମ ପାଦରେ ଆଘାତ କରି ତୁମ ପାଦରେ ତୁମେ କୌଣସି ଆଘାତ ଅନୁଭବ କରିନ ତ ମୋ ବଜ୍ର ଭଳି ହୃଦୟରେ ତୁମ ପାଦ ବାଜି? ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର। ତେଣୁ ଯଦି ତାଙ୍କୁ ଆକ୍ରମଣ କରିବାର ଥାନ୍ତା, ବହୁ କିଛି ହେଇସରନ୍ତାଣି। ଆମେ ଆକ୍ରମଣରେ, ହିନ୍ଦୁ ଆଉ ଜଗନ୍ନାଥ କେବେ ହେଲେ ଆକ୍ରମଣରେ ବିଶ୍ୱାସ କରନ୍ତି ନାହିଁ। କାରଣ ଆପଣ ଜାଣିଥିବେ ଯେ ଯେତେବେଳେ ଆପଣଙ୍କର ଶିଶୁପାଳ ଭଗବାନଙ୍କୁ ଅତି ଅଯାଚିତ ଭାବେ, ଅନ୍ୟାୟ ଭାବେ ଅପମାନିତ କରି ଚାଲିଲା, ଭଗବାନ ତାଙ୍କର ଗୋଟେ ସର୍ତ୍ତ ରଖିଲେ। କହିଲେ, ଶିଶୁପାଳ, ମୁଁ ତୋର 100ଟି ଭୁଲକୁ ହସି ହସି ଗ୍ରହଣ କରିବି, କିନ୍ତୁ 100ର ପରେ ଯେତେବେଳେ ତୋର ଭୁଲ ହେବ, ତୁ ତୋ ଅବସ୍ଥାକୁ ବୁଝିବୁ କ'ଣ ତୋର ହେବ। ତେଣୁ ଇଏ ଯେଉଁ ଘଟଣା ହେଉଛି, ଏଥିରେ ହିନ୍ଦୁବାଦୀମାନେ ବିଚଳିତ ନୁହନ୍ତି, ସେମାନେ ସତର୍କ କରେଇ ଦେଉଛନ୍ତି। କାରଣ ସମସ୍ତେ ସମସ୍ତଙ୍କର ଗୋଟେ ସୀମା ଭିତରେ ରହିବା ଦରକାର। ଭଗବାନ ଗୋଟେ ସମୁଦ୍ର କରିଛି, ତାକୁ ମଧ୍ୟ ତାର ଗୋଟେ ସୀମା ଦେଇଛି, ତାକୁ ଗୋଟେ ଆୟୁ ଦେଇଛି। ଗୋଟେ ପର୍ବତ କରିଛି, ତାକୁ ମଧ୍ୟ ଆୟୁ ଦେଇଛି, ତାର ଗୋଟେ ସୀମା ଦେଇଛି। ଗୋଟେ ମଣିଷ, ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ସମସ୍ତଙ୍କର ସୀମା ଭିତରେ ଅଛନ୍ତି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ସମସ୍ତେ ସମସ୍ତଙ୍କ ସୀମା ଭିତରେ ଥିଲାବେଳେ କେବଳ ମଣିଷ ହିଁ ତାର ବେଳେବେଳେ ସୀମା ଅତିକ୍ରମ କରେ। ଆଉ ଯେତେବେଳେ ମଣିଷ ତାର ସୀମା ଅତିକ୍ରମ କରେ, ସେ ତାର ପରିଣାମ ମଧ୍ୟ ଭୋଗ କରେ। ମୁଁ ଏଠି ଆପଣଙ୍କୁ ଏକଥା କାହିଁକି କହିଲି, ଦେଖନ୍ତୁ, ଭଗବାନଙ୍କୁ ଗୋଟେ ସମ୍ପ୍ରଦାୟ ଯେତେବେଳେ ମାନୁଛି, ମୁଁ ଆପଣଙ୍କର ଏଇଠି ଗୋଟେ ମୋର ଗୋଟେ ମନ ଭିତରକୁ ଆସୁଛି ପ୍ରଥମ ସ୍କନ୍ଦ, ଶ୍ରୀ ଜଗନ୍ନାଥ ଦାସଙ୍କର ପ୍ରଥମ ସ୍କନ୍ଦ ଭାଗବତର ପ୍ରଥମ ଅଧ୍ୟାୟ ଶେଷ ପଙ୍କ୍ତିକି ଆପଣ ଯାଆନ୍ତୁ, ଲେଖା ହେଇଛି, ଧର୍ମରେ ହିଂସାବାଦ ନାହିଁ, ସେ ପ୍ରଭୁ ପାଦେ ନମସ୍କାର, ହିଂସା ନାଶନ୍ତୁ ପ୍ରଭୁ ମୋର, ହିଂସୁକ ହରିକୁ ନ ପାଏ। ତେଣୁ କେବଳ ଏଇଟା ସନାତନ ଧର୍ମ ନୁହଁ, ଆପଣ ଶିଖ ଯାଆନ୍ତୁ, ଇସାଇ ଯାଆନ୍ତୁ, ଜୈନ ଯାଆନ୍ତୁ, ଆପଣ ଇସଲାମ ଯାଆନ୍ତୁ, ଆପଣ ଖ୍ରୀଷ୍ଟିଆନ ଧର୍ମକୁ ଯାଆନ୍ତୁ, କୌଣସି ଧର୍ମଗୁରୁମାନେ ହିଂସାକୁ ପ୍ରଶ୍ରୟ ଦେଇନାହାନ୍ତି। କୌଣସି ଧର୍ମରେ ହିଂସାର ସ୍ଥାନ ନାହିଁ। କିନ୍ତୁ ଏଇ ଯେଉଁ ମୌଳିକବାଦୀ କହିକିରି କିଛି ଆସୁଛନ୍ତି, ମାନେ ବିଭେଦକାରୀ ଗୋଷ୍ଠୀ, ସେମାନେ ସତର୍କ ହେବା ଦରକାର। ଆଉ ୟାକୁ ଯେଉଁ ଜଗନ୍ନାଥଙ୍କର ମହାପ୍ରସାଦ ସହିତ ଚିକେନ୍, ଏକଥା ଆମକୁ ମୁହଁରେ ଉଚ୍ଚାରଣ କରିବା ପାଇଁ ମଧ୍ୟ ପାପ ଲାଗୁଛି। ଶିକ୍ଷାର ମାନେ ନୁହେଁ ଉଶୃଙ୍ଖଳତା। ବିଦ୍ୟା ଦଦାତି ବିନୟମ। ଯିଏ ପ୍ରକୃତ ବିଦ୍ୱାନ ସେ ବିନୟୀ, ସେ ସମସ୍ତଙ୍କୁ ସମ୍ମାନ କରିବ। ଗୋଟେ ବିଦ୍ୟାବନ୍ତ ଗୋଟେ ଅନପଢ଼ ଲୋକକୁ ଅସମ୍ମାନ କଲେ ତା ବିଦ୍ୟାର କିଛି ମୂଲ୍ୟ ନଥାଏ। ତେଣୁ ୟାକୁ ପ୍ରତିବାଦ କରି ୟାର ଯଦି ବିରୋଧାଚରଣ କରି ସେମାନେ ଅନ୍ୟ କୌଣସି ପନ୍ଥା ନେଇଥାନ୍ତେ, ସେ ତାଙ୍କର ଘର ଭିତରେ ରହିକରି ଲୁଚିକି ଛପି କ'ଣ କରିଥାନ୍ତେ, ତାଙ୍କୁ କେହି କହିବାର ନଥାନ୍ତା। ଆଉ ବୋଧହୁଏ ଏଇଟା ପୃଥିବୀରେ କେବଳ ସନାତନ ଧର୍ମ ପାଇଁ ଏଭଳି ଏକ ଆଘାତ ହେଇ ଆଜି ଏଇଟା ରହିଛି। ଅନ୍ୟ କୌଣସି ଧର୍ମ ପ୍ରତି ଯଦି ସେ ସାମାନ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତେ, ଏ ଘଟଣାର ଅତି ଭୟାବହ ପରିଣତି ହୁଅନ୍ତାନି। ତେଣୁ ମୁଁ ଏଇଠି ଅନୁରୋଧ କରିବି, ସମସ୍ତେ ତାଙ୍କର ସୀମା ଭିତରେ ଅଛନ୍ତି, ହେତୁବାଦୀମାନେ ମଧ୍ୟ ତାଙ୍କର ସୀମା ନିର୍ଦ୍ଧାରଣ କରି ତାଙ୍କ ସୀମା ଭିତରେ ରୁହନ୍ତୁ, ନଚେତ୍ ଆଗକୁ ତାଙ୍କର କର୍ମ ପାଇଁ ସେ ତାଙ୍କର ଉପଯୁକ୍ତ ପରିଣତିକି ଭୋଗ କରିବେ। ଶଙ୍କରାଚାର୍ଯ୍ୟ ସନାତନ ଧର୍ମଗୁରୁର ଜଣେ ହେଉଛନ୍ତି ମୁଖ୍ୟ ପ୍ରଥମ। ଶଙ୍କରାଚାର୍ଯ୍ୟଙ୍କ ପ୍ରତି କହିଦେଇଛନ୍ତି, ଶଙ୍କରାଚାର୍ଯ୍ୟ ତାଙ୍କର ମଧ୍ୟ ଯେଉଁ ଉକ୍ତି ରଖିଦେଇଛନ୍ତି, ତା ପୂର୍ବରୁ ଆମର ଆଦିତ୍ୟ ବାହିନୀର ଯିଏ ଆମର ଦେଇଛନ୍ତି ମାତୃଦତ୍ତ ମିଶ୍ର ଯେଉଁ ବକ୍ତବ୍ୟ ରଖିଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ। କାରଣ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଦୃଷ୍ଟି ଯଦି ସେମାନେ ଆଉ ଥରେ ଦେଇ କୌଣସି ବିଭେଦ ଦେବେ, ସେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଶଙ୍କରାଚାର୍ଯ୍ୟ ସନାତନ ଧର୍ମରେ ବିଶ୍ୱାସ କରନ୍ତି, ସେ କାହା କଥାରେ ବିଚଳିତ ନୁହନ୍ତି, ସେ ଏକ ପ୍ରଚଣ୍ଡ ବିଦ୍ୱାନ। ତାଙ୍କର ବିଦ୍ୟାର ଯଦି ସେମାନେ ପରିଚୟ ନେବେ, ଶଙ୍କରାଚାର୍ଯ୍ୟଙ୍କ ବିଦ୍ୟା ତୁଳନାରେ ଏମାନେ ଯେତେ ଶିକ୍ଷିତ କହି ହେତୁବାଦୀ ଭିତରେ ଅଛନ୍ତି, କୌଣସି ଜଣେ ବି ତାଙ୍କର ପାସଙ୍ଗରେ ପଡ଼ିବ ନାହିଁ। ଶଙ୍କରାଚାର୍ଯ୍ୟ ଏଭଳି ଏକ ବିଦ୍ୱାନ ବ୍ୟକ୍ତି, ଯାହାଙ୍କର ବୈଦିକ ଗଣିତର ଏକ ପୁସ୍ତକ ହାର୍ଭାର୍ଡ ୟୁନିଭର୍ସିଟିରେ ଏବେ ପିଲାମାନେ ପାଠ ପଢ଼ୁଛନ୍ତି। ଏମାନେ କେଉଁ ୟୁନିଭର୍ସିଟିରେ ତାଙ୍କର କିତାବ ପୁସ୍ତକ ଚାଲିଛି? ତେଣୁ ଶଙ୍କରାଚାର୍ଯ୍ୟଙ୍କୁ କହି ଆମେ ଅତ୍ୟନ୍ତ ମର୍ମାହତ, କିନ୍ତୁ ଆମେ ଶୃଙ୍ଖଳାରେ ବିଶ୍ୱାସ କରୁ। ଯେହେତୁ ଆମେ ଶୃଙ୍ଖଳାରେ ବିଶ୍ୱାସ କରୁ, ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଆମେ ଏ ବିଷୟରେ କିଛି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଦୁଃଖ ପ୍ରକାଶ କରୁଛୁ, ନିଜକୁ ଶିକ୍ଷିତ କହି ଏଭଳି ଅଶିକ୍ଷିତ କାର୍ଯ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ। ଆଜ୍ଞା, ଆପଣ ଯଦି ସ୍ୱର୍ଣ୍ଣ ମନ୍ଦିର ଯିବେ, ସ୍ୱର୍ଣ୍ଣ ମନ୍ଦିରକୁ ଗଲେ ଆପଣଙ୍କ ମୁଣ୍ଡରେ ଆପଣ ଗୋଟେ ଟୋପି ରଖିବାକୁ ପଡ଼ିବ। ଯଦି ଟୋପି ନାହିଁ, ଆପଣ ଗୋଟେ ରୁମାଲଟେ ବାନ୍ଧିକିରି ଯିବାକୁ ପଡ଼ିବ। ଆପଣ ଯଦି ସପୋଜ ଚର୍ଚ୍ଚ ଯିବେ, ସବୁର ପାଇଁ ଗୋଟେ କିଛି ନିୟମ ଅଛି। ତେଣୁ ସେମିତି ଜଗନ୍ନାଥଙ୍କ ମନ୍ଦିର ପାଇଁ ଏସବୁ ବାହ୍ୟ ଜିନିଷ, ମୋବାଇଲ, ଫଟୋ, ବେଲ୍ଟ ଏସବୁ ପାଇଁ କୌଣସି ସ୍ୱୀକୃତି ନାହିଁ। ଯେଉଁମାନେ ଯାଉଛନ୍ତି, ସେମାନେ କେବେ ହେଲେ ଏ ପ୍ରକାର ନିୟମକୁ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଆଉ ଯେଉଁମାନେ ଯାଉଛନ୍ତି, ଏଇ ହେତୁବାଦୀମାନେ ଯେଉଁମାନେ ଏକ ଛଦ୍ମବେଶରେ ତା ଭିତରକୁ ଯାଉଛନ୍ତି, ସେମାନେ ତାଙ୍କୁ ନିଜକୁ ସତର୍କ କରନ୍ତୁ। କାରଣ ଜଗନ୍ନାଥଙ୍କୁ ବାହାରେ ପ୍ରଚାର କରିବା ପାଇଁ ନୁହେଁ ଫଟୋ ମାଧ୍ୟମରେ। ଯଦି ଯେଉଁମାନେ ଯିବେ, ଯଦି ସେମାନେ ମନ୍ଦିରକୁ ଯାଇ ମନ୍ଦିରର ସର୍ବନିମ୍ନ ଶୃଙ୍ଖଳାକୁ ସେମାନେ ଗ୍ରହଣ ନ କରନ୍ତି, ତେବେ ସେଭଳି ଭକ୍ତମାନେ ଭକ୍ତ ନୁହନ୍ତି, ଏହା ଅଭକ୍ତମାନଙ୍କର ହିଁ କାର୍ଯ୍ୟ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।